ଖାଇଦିଅ। ମାମାକୁ ଗୋଟେ ଦେଲ। ପୂଜା କଲ ମାମା ସାଙ୍ଗରେ? ସକାଳୁ ଉଠିଛ? ଗାଧି କରିଛ? ମା, ଆଜି କ'ଣ କି? ଗୁରୁବାର ବୋଲି?
ମାଣବସା ଗୁରୁବାର।
ମାଣବସା ଗୁରୁବାର ବୋଲି ଉଠିଲ ସକାଳୁ? ଏ ମା, କାଲି ମାମା ସାଙ୍ଗେ ଚିତା ପକେଇଥିଲ? ଝୋଟି ପକେଇଥିଲ? ହଉ, ଭେରି ଗୁଡ୍। ଆଉ ସକାଳ ପୂଜା ତ ସରିଗଲା, ଆଉ ରୋଷେଇ ସରିଲେ ପୁଣି ଆଉ ଥରେ ଦ୍ୱିପହରେ ପୂଜା କରିବା। ଆଉ ତମେ ମାମା ସାଙ୍ଗେ ରୋଷେଇ କରିବ ଟି? ହଁ, କ'ଣ କ'ଣ ରୋଷେଇ ଜାଣିଛ?
ଭାତ, ଡାଲମା ଆଉ କ୍ଷୀରି, ପିଠା।
ସବୁ ଜାଣିଛ? ହଉ, ଦେଖିବା କେତେ କରୁଛ ଆଉ। ହେଲା, ହଉ।
ଖାସ୍ କରିକି ମାଣବସା ପାଇଁ ମୁଁ ଆଜି ଖିଚୁଡ଼ି ବନେଇଛି। ତାର ଟେଷ୍ଟ ଏମିତି କି ମନ୍ଦିରର ଖିଚୁଡ଼ି ପରିକା ଲାଗିବ। ଆଉ ଆପଣମାନେ ଯେକୌଣସି ପୂଜା ବ୍ରତରେ ଏଇ ଖେଚୁଡ଼ି ବନେଇକି ଖାଇପାରିବେ। ଆଉ ମୁଁ କେମିତି କ'ଣ ବନେଇଛି, ତାର ସବୁ ଟିପ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣେଇଛି। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ କେମିତି କ'ଣ ଖେଚୁଡ଼ି ବନା। ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଯାଇଛି। ଏଇଟା ବହୁତ ଦିନର ପୁରୁଣା ଅରୁଆ ଚାଉଳ। ଯେତେ ପୁରୁଣା ଅରୁଆ ଚାଉଳ ନେଇପାରିବେ, ନହେଲେ ବାସୁମତୀ ରାଇସ୍ରେ ବି କରିବେ ଯଦି ଆହୁରି ବଢ଼ିଆ ବାସ୍ନା ହେବ। ଏଇଠି ମୁଁ ଅରୁଆ ଚାଉଳ ଗୋଟେ ଗ୍ଲାସ୍ ଆଉ ହରଡ଼ ଡାଲି ଅଧା ଗ୍ଲାସ୍, ମୁଗ ଡାଲି ଅଧା ଗ୍ଲାସ୍, ଟୋଟାଲ ଡାଲି ଗୋଟେ ଗ୍ଲାସ୍ ଆଉ ଚାଉଳ ଗୋଟେ ଗ୍ଲାସ୍, 2 ଗ୍ଲାସ୍ ମୁଁ ଏଇଠି ଚାଉଳ ଡାଲିକି ନେଇଯାଇଛି। ଆଉ ତାକୁ ଭଲ ଭାବରେ ଆପଣମାନେ ଏମିତି ଧୋଇ ନେବେ, ଯେମିତି ତା ଦେହରେ ସବୁ ଅଳିଆ ପାଣି, ଅଳିଆ ଯାହା ବି ସବୁ ଥିବ, ଚୋପା ଫୋପା, ଗୋଡ଼ି ଫୋଡ଼ି ସବୁ କିଛି ବାହାରିଯିବ। ଭଲ ଭାବେ ତାକୁ ଧୋଇ ନେବେ ପରିଷ୍କାର କରି। ଧୋଇ ସାରିଲା ପରେ 3-4 ଥର ତାକୁ କ'ଣ କରିବେ ନା, ପାଣିରେ ଭିଜେଇକି ରଖିବେନି, ପାଣି ସବୁ ନିଗାଡ଼ି ଦେବେ, ଏମିତି ରଖିବେ ଶୁଖିଲା। ଏବେ କ'ଣ କରିବା, ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ଉପରେ ଗୋଟେ ଡିସ୍ ମୁଁ ଏଇଠି ବସେଇ ନେଇଛି। ଆପଣମାନେ ହାଣ୍ଡିରେ ବି ବନେଇ ପାରିବେ, ଡେକ୍ଚି, ହାଣ୍ଡି କି କଡ଼େଇ ଯେକୌଣସିରେ ବି ବନେଇ ପାରିବେ। ପ୍ରେସରରେ ତ ବନେଇଲେ ଆହୁରି ଜଲ୍ଦି ବନିଯିବ, କିନ୍ତୁ ପ୍ରେସରରେ ବନେଇଲେ କ'ଣ ମାନେ ଗୋଳେଇଲା ଭଳିଆ ହେଇଯାଏ, ଗୋଟା ଗୋଟା ରୁହେନି। ସେଥିପାଇଁ ମୁଁ ଡିସ୍ରେ ବନାଉଛି। ଆଉ ଡିସ୍ ଏବେ ଗରମ ହେଇଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବେ। ଆଉ ଏଠି ମୁଁ ଶୁଖିଲା ଡ୍ରାଏ ଫ୍ରୁଟ୍ସ କିଛି ନେଇଯାଇଛି, କାଜୁ ଆଉ ବାଦାମ ନେଇଯାଇଛି। ଆପଣଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣମାନେ ଏଠି ପକାଇ ନେବେ। ଆଉ ତାକୁ ହାଲକା ଟିକେ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ବେଶୀ ଲାଲ କଲି ଭାଜିବା ଦରକାର ନାହିଁ, ହାଲକା ଟିକେ ଖାଲି ଭାଜି ନେବେ। ଏବେ ସବୁ ଡ୍ରାଏ ଫ୍ରୁଟ୍ସ କାଢ଼ି ନେବା ଆଉ ସେଥିରେ ଆମେ ଗୋଟା ମସଲା ପକାଇ ନେବା। ଜିରା, ଡାଲଚିନି, ଗୁଜୁରାତି, ଯାହା ଆପଣଙ୍କ ପାଖରେ ଥିବ, ଗୋଲମରିଚ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ସବୁକିଛି ପକାଇ ନେବେ। ଗୋଟା ମସଲା ଯାହା ଆପଣଙ୍କ ପାଖରେ ଥିବ ପକାଇ ନେବେ। ଆଉ ୟାକୁ ଏବେ ଭଲ ଭାବେ ଫୁଟିବା ପାଇଁକି ଛାଡ଼ିବା। ବେଶୀ ପୋଡ଼ି ଦେବେନି, ଟିକେ ହାଲକା ହାଲକା ଏମିତି ଭାଜି ନେବେ। ଏଇଠି ମୁଁ କିଛି ପରିବା ନେଇଯାଇଛି। ପରିବାରେ କଖାରୁ, ବାଇଗଣ, ଫୁଲକୋବି ଆଉ ଆଳୁ ଏସବୁ ନେଇଛି। ଆପଣମାନେ ବିନ୍ସ, ଗାଜର ଆଉ ବିଟ୍ ଆଉ ମଟର ସବୁ କିଛି ନେଇପାରିବେ, କିନ୍ତୁ ଘରେ ଯେତିକି ଥିଲା ମୁଁ ସେତିକି ପରିବା ବି ଏଇଠି ନେଇଛି। ଆଉ ତା ଦେହରେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ନେବେ ଆଉ ତାକୁ ଭଲ ଭାବେ ଏବେ ଗୋଳେଇ ନେବେ। ହାଲକା ଟିକେ ଆକୁ ଭାଜି ନେବେ, ଯେମିତି ପରିବା ଟିକେ ହାଲକା ହାଲକା ଭାଜିଯିବ, ଟିକେ ଟିକେ ରେଡ଼୍ କଲର୍ ଟିକେ ହେଇଯିବ, ସେଇ ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ଆଉ ଏଇଠି ମୁଁ ଅଦା ବି ଆ ଦେହରେ ପକାଇକି ଭାଜି ନେଉଛି। ଆପଣମାନେ ଚାହିଁଲେ ଆଗୁଆ ପକାଇ ନେବେ, କିନ୍ତୁ ଆଗୁଆ ପକାଇ ନେଲେ ଘିଅରେ ଅଦାଟା କ'ଣ ପୋଡ଼ିଯାଏ। ସେଥିପାଇଁ ମୁଁ ଏଠି ପରିବା ଦେହରେ ପକାଇକିରି ଏହାକୁ ଗୋଳଉଛି। ଆଉ ଅଦା ଆଉ ଟମାଟୋ ଏଠି ଫାଳେ ନେଇଯାଇଛି, ତାକୁ ଏଠି ମିଶେଇକି ସବୁ କିଛି ଗୋଳଉଛି। ଅଦାରେ ବି କଞ୍ଚା କଞ୍ଚା ସ୍ମେଲ୍ ଏଠି ଭାଜିଲା ଭିତରେ ଯିବ ଭାରି। ଆକୁ ଏମିତି ହାଲକା ହାଲକା ରେଡ଼୍ କଲର୍ ଟିକେ ହେବା ପର୍ଯ୍ୟନ୍ତ ଭାଜି ନେବେ। କିଛି ସମୟ ପରିବା ଭାଜିଲା ଭିତରେ ଦେଖନ୍ତୁ, ପରିବା ବି ମୋର ଟିକେ ଟିକେ ରେଡ଼୍ କଲର୍ ହେଇ ଆସିଲାଣି। ଆଉ ଏପଟେ ଯେଉଁ ଆମେ ଚାଉଳ ଆଉ ଡାଲି ଧୋଇକି ରଖିଥିଲେ, ତାକୁ ଭଲ ଭାବେ ପାଣିରେ ଛାଣି ଦେଇଥିଲି, ସେ ସବୁ ଶୁଖା ହେଇଯାଇଛି। ଦେଖନ୍ତୁ, ଟୋଟାଲ୍ ବି ପାଣି ନାହିଁ। ଏବେ ଆକୁ କ'ଣ କରିବା ନା, ଏଥିରେ ପକାଇ ନେବା ପରିବା ଦେହରେ। ପରିବା ଦେହରେ ଆକୁ ପକାଇକିରି ଆକୁ ବି ଟିକେ ହାଲକା ଭାଜି ନେବା। ଭଲ ଭାବେ ଭାଜି ନେବେ, କେମିତି ଚାଉଳ ଟିକେ ଟିକେ ଭାଜି ହେଇଯିବ, ଡାଲି ବି ଟିକେ ଟିକେ ସେଇଥିରେ ଭଲ ଭାବେ କଷିଲା ଭଳିଆ ଭାଜି ହେଇଯିବ, ସେଇଭଳିଆ ଟିକେ ଟିକେ ଭାଜି ନେବେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ସବୁକିଛି ଭାଜିବେ। ଜମା ବି ମିଡ଼ିୟମ୍ କି ହାଇ କରିବେନି, ନହେଲେ ସବୁକିଛି ପୋଡ଼ିଯିବ, ଜମା ବି ଟେଷ୍ଟ ଆସିବନି। ଲୋରେ ରଖିକି ସବୁକିଛି ଭାଜିବେ। ଆଉ ଚାଉଳକୁ ଯେଉଁ ପକାଇଲା ବେଳେ ତାକୁ ଯେତେବେଳେ ଭାଜୁଛନ୍ତି, ପୁରା ହାଲକା ସେ ହାଲକାରେ ହାଲକାରେ ଗୋଳେଇବେ। ଜୋରେ ଗୋଳେଇବେନି ଚାଉଳ, ନହେଲେ ଭାଙ୍ଗିଯିବ, ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ସେଥିପାଇଁ ହାଲକାରେ ଗୋଳେଇବେ। ଚାଉଳ ଟିକେ ହେଇଗଲା ପରେ ଏଠି ଯେଉଁ କାଜୁ ଆଉ ବାଦାମ ମୁଁ ଭାଜିକି ରଖିଥିଲି, ତାକୁ ଏଇଠି ପକାଇଦେଲି। ଆପଣମାନେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିବେ, ତାକୁ ଏଥିରେ ପକାଇ ନେବେ। ଆଉ ସବୁକିଛିକି ଆଉ ଟିକେ ଭଲ ଭାବେ ଗୋଳେଇ ନେବେ, ଭଲ ଭାବେ ମିଶାଇ ନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ପାଣିର ଭାଗ ମାପ କହୁଛି ଆପଣଙ୍କୁ। ଯେଉଁ ଚାଉଳ ଡାଲି ଆପଣମାନେ ଯେତିକି ନେଇଥିବେ, ତା'ର 2 ଗୁଣା ପାଣି ଏଇଠି ନେବେ। ମୁଁ ଚାଉଳ ଆଉ ଡାଲି 2 ଗ୍ଲାସ୍ ନେଇଥିଲି ଟୋଟାଲ୍, ଏଇଠି ମୁଁ 4 ଗ୍ଲାସ୍ ପାଣି ନେବି। ଏ ଜିନିଷରେ ମାପିକି ନେବେ ସବୁକିଛି, ଦେଖିବେ ଠିକ୍ ଠାକ୍ ଆପଣମାନଙ୍କର ଖେଚୁଡ଼ି ବନିବ। ଟୋଟାଲି ହିଁ ପାଣି ହେବନି, ଯେମିତି ଗୋଳେଇ ହେଇଯାଏ ସବୁ ସେମିତି ବନିବନି କି ଭାଙ୍ଗିବନି ଚାଉଳ କି କିଛି ହେବନି। ପୁରା ଶୁଖା ଶୁଖା ଗୋଟା ଗୋଟା ରହିବ ସବୁକିଛି। ଏଇଠି ମୁଁ 4 ଗ୍ଲାସ୍ ପାଣି ମାପିକିରି ନେଇଗଲି। ଆଉ ଏଠି ମୁଁ ଚିନି ପକାଇଦେଲି ଦେଖନ୍ତୁ ଖେଚୁଡ଼ିରେ, ତାକୁ ବି ଭଲ ଭାବେ ଏଇଠି ଗୋଳେଇ ନେଲି। ଏସବୁ ଗୋଳେଇ ସାରିଲା ପରେ ଶେଷରେ ଆପଣମାନେ ପାଣି ଦେଇକି ତାକୁ ପୁଣି ଗୋଳେଇ ନେବେ। ଏଇଠି ମୁଁ ଚିନି ପକାଇକି ଗୋଳେଇ ନେଲି ଭଲ ଭାବେ। ଏବେ ଏଥିରେ ମୁଁ ପାଣି ଆଡ଼୍ କରିଦେଲି। ଦେଖନ୍ତୁ, ପାଣି ଯେଉଁ 4 ଗ୍ଲାସ୍ ନେଇଥିଲି, ତାକୁ ଏବେ ଏଇଠି ଆଡ଼୍ କରିନେଲି। ଏବେ ତାକୁ ସବୁ ପାଣି ଆଉ ଯେଉଁ ପରିବା, ଚାଉଳ ସବୁ କିଛି ଅଛି, ତାକୁ ଏବେ ଭଲ ଭାବେ ସବୁକୁ ଗୋଳେଇ ନେବା। ଟିକେ ହାଲକାରେ ଗୋଳେଇବେ, ଜୋରେ ଗୋଳେଇବେନି, ନହେଲେ ସବୁ କିଛି ଭାଙ୍ଗିଯିବ। ହାଲକା ହାଲକା ଗୋଳେଇବେ। ଆଉ ଗୋଳେଇ ସାରିଲା ପରେ ୟାକୁ ଏବେ ହାଇ ଫ୍ଲେମ୍ରେ ରଖିଦେବେ। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ଏଇଠି ମୋର ଗୋଟେ ଫୁଟା ଆସିଲାଣି। ଆଉ ଏବେ କ'ଣ କରିବା? ଆକୁ ଭଲ ଭାବେ ପୁଣି ଟିକେ ସବୁ ଚାରିଆଡ଼େ ବୁଲେଇ ନେବା। ବୁଲେଇକି ଆକୁ ଏବେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଆଉ ଆକୁ ଏବେ କଭର୍ କରି ଛାଡ଼ିଦେବା। କଭର୍ କରିକି ୟାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଆଉ ହଁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ। ଏବେ ୟାକୁ ବସେଇଦେବା 8ରୁ 10 ମିନିଟ୍। ଖେଚୁଡ଼ି ସେପଟେ ସିଝିବା ଭିତରେ ଏପଟେ ଚାଲନ୍ତୁ ଆମେ ମଟର ଆଳୁ ତରକାରୀ ବନେଇ ନେବା। ମଟର ଆଳୁ ତରକାରୀ ପାଇଁ ମୁଁ ଏଠି ମଟର ଆଳୁକୁ ସିଝେଇକି ରଖିନେଇଛି। ଆଉ ଯେହେତୁ ଆମେ ପିଆଜ ରସୁଣ ପକାଇବାନି, ଅଦା ଆଉ ଟମାଟୋ ଆଉ ଭୃସଙ୍ଗ ପତ୍ର ନେଇକି ମୁଁ ଗୋଟେ ପେଷ୍ଟ ବନେଇ ନେଉଛି।
ଏଇଠି ଆମର ପେଷ୍ଟ ବନିଗଲା। ବେଶୀ ଚିକଣ କରିବା ବି ଦରକାର ନାହିଁ, ଯେତିକି ଅଛି ଖଦଖଦଟା ଟିକେ ରହିଲେ ବି ଭଲ। ଆଉ ଏପଟେ କରେଇ ମୁଁ ବସେଇ ନେଇଥିଲି, କରେଇ ବି ତାତିଗଲାଣି। ଏବେ ଏଥିରେ ତେଲ ଦେଇଦେବା। ଆଉ ଏଥିରେ ଫୁଟଣ ପକାଇ ନେବା, ଜିରା, ସୋରିଷ ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ପକାଇ ନେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଏବେ ଫୁଟିଗଲାଣି। ଆଉ କଲର୍ ପାଇଁକି ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଏବେ ତେଲରେ ପକାଇଦେଲେ କ'ଣ କଲର୍ଟା ବେଶୀ ଆସେ ତରକାରୀରେ, ସେଥିଲାଗି ଫାଷ୍ଟରୁ ମୁଁ ଲଙ୍କା ଗୁଣ୍ଡ ପକାଇ ନେଉଛି। ଆଉ ଏବେ ଏଥିରେ ଲୁଣ ସ୍ୱାଦ ଅନୁସାରେ ପକାଇ ନେବେ। ତେଲରେ ଟିକେ ଟିକେ କଲର୍ ଆସିଗଲେ, ଲଙ୍କା ଗୁଣ୍ଡ ଯେଉଁ ପକାଇଥିଲେ କଲର୍ ଆସିଗଲେ, ଆମେ ଯେଉଁ ପେଷ୍ଟ କରି ରଖିଥିଲେ ମସଲା, ତାକୁ ଏବେ ଏଇଠି ଆଡ଼୍ କରିଦେବା। ଆଉ ତାକୁ ଆଡ଼୍ କରିସାରିକି ଟିକେ ଭଲ ଭାବେ ଗୋଳେଇ ନେବା। ଆଉ ଏଥିରେ ତ କିଛି ରସୁଣ ପିଆଜ ପଡ଼ିନି, ଖାଲି ଅଦା ଯାହା ପଡ଼ିଛି। ଆଉ ଅଦାର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ହାଲକା ଭାଜି ନେବେ। ଆଉ ଭାଜିକିରି ଯେଉଁ ଗ୍ରାଇଣ୍ଡର ଆମେ ବାଟିଥିଲେ, ସେଇଟା ପାଣି ଟିକେ ଧୋଇକି ଦେଇଦେବା। ଆଉ ଆକୁ ପୁଣି ଟିକେ ଭଲ ଭାବେ କଷିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ମସଲାରେ କଞ୍ଚା ପାଣି ଆଡ଼୍ କରିଛେ, ୟାକୁ ଏବେ ଆମେ କ'ଣ କରିବା? ହାଇ ଫ୍ଲେମ୍ ହେଉ ନହେଲେ ମିଡ଼ିୟମ୍ ଫ୍ଲେମ୍ ହେଉ, ଟିକେ ସମୟକୁ ଫୁଟିବା ପାଇଁ ଛାଡ଼ିବା। ଟିକେ ସମୟ ଫୁଟିଗଲେ କ'ଣ ପାଣିଟା ବି ମରିଯିବ, ମସଲାଟା ବି ଆମର ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, କିଛି ସମୟ ପରେ ମୋର ମସଲା ରେଡ଼ି ହେଇଗଲା, ପାଣି ସବୁ ମରିଗଲାଣି, ମସଲାରୁ ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ତାମାନେ ମସଲା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଏଇଠି ଆମେ କ'ଣ କରିବା? ଯେଉଁ ମଟର ଆଳୁ ସିଝେଇକି ରଖିଥିଲେ, ତାକୁ ଆମେ ଏଇଠି ଆଡ଼୍ କରିନେବା। ୟାକୁ ଆମେ କ'ଣ କରିବା? ମସଲା ସହିତ ଭଲ ଭାବେ କଷିବା, ଯେମିତିକି ମସଲା ଆଳୁ ଆଉ ମଟର ସହିତ ଭଲ ଭାବେ ମିଶିବ, ସେ ପର୍ଯ୍ୟନ୍ତ ଟିକେ ସମୟ ପାଇଁ କଷିବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ ୟାକୁ କଷେଇ ନେଉଛି। ଆଳୁ ଆଉ ମଟରକୁ ଭଲ ଭାବେ କଷେଇ ନେବେ। ଆମେ ତ ସବୁ ମସଲା, ଶୁଖା ଗୁଣ୍ଡ ଆଉ ଲୁଣ, ହଳଦୀ ସବୁ କିଛି ପକାଇ ନେଇଥିଲେ। ଏବେ କିଛି ବି ପକାଇବାର ନାହିଁ, ଖାଲି ଆକୁ ଏମିତି ଟିକେ ସମୟ କଷି ନେବେ।
ଆଉ ଏଇଠି କିଛି ସମୟ ପରେ ଦେଖନ୍ତୁ, ମୋର ଭଲ ଭାବେ କଷି ହେଇଗଲା। ଏବେ ଏଥିରେ କ'ଣ କରିବା ନା ପାଣି ଆଡ଼୍ କରିଦେବା। ଆପଣମାନେ ସବୁବେଳେ ଝୋଳ ଯେତିକି ରଖିବା ପାଇଁ ଚାହୁଁଥିବେ ତରକାରୀରେ, ତାଠୁ ଜଷ୍ଟ ଟିକେ ଉପରକୁ ପାଣି ଦେବେ। ସେ ପାଣିଟା ମରିକି ଆପଣମାନେ ଯେତିକି ଝୋଳ ରଖିବା ପାଇଁ ଚାହୁଁଛନ୍ତି, ସେତିକି ହେଇଗଲେ ଆପଣମାନେ ଗ୍ୟାସ୍ ଅଫ୍ କରିଦେବେ। ଏବେ ମୁଁ ଏଇଠି ପାଣି ଦେଇଦେଲି ଆଉ ଏବେ ୟାକୁ ଛାଡ଼ିଦେବା ଫୁଟିବା ପାଇଁକି। ଏପଟେ ଯେଉଁ ଆମେ ବସେଇଥିଲେ ଖେଚୁଡ଼ି, ତାକୁ ଏବେ କଭର୍ କାଢ଼ିକି ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ, ଇଏ ବଢ଼ିଆ ଭାବରେ ଆମର ହେଇଗଲାଣି। ଆଉ କିଛି ବି ଏଥିରେ ଆଡ଼୍ କରିବାର ନାହିଁ। ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି, ପୁରା ବଢ଼ିଆ ସେ ସିଝି ଯାଇଛି। ମୁଁ ତଳ ପଟୁ ଆପଣମାନଙ୍କୁ କାଢ଼ିକି ଦେଖାଉଛି, ଦେଖନ୍ତୁ, ମସ୍ତ ଆଗରେ ପୁରା ପରିବା, ଡାଲି ଆଉ ଭାତ ବଢ଼ିଆ ଭାବରେ ସିଝିଛି। ଆଉ ସବୁ ପରିବା ବି ଗୋଟା ଗୋଟା ଅଛି, କିଛି ବି ଫିଟିନି, ଗୋଟା ଗୋଟା ଅଛି। ବେଶୀ ଆକୁ ଘାଣ୍ଟିବାନି, ଘାଣ୍ଟିଲେ ସବୁ କିଛି ଫିଟିଯିବ। ଆଉ ଏମିତି ଥିବ। ଆପଣମାନେ ଏଇଠି କ'ଣ କରିବେ ନା ଗୋଟେ ଚାମଚ ଘିଅ ଉପରେ ଆଡ଼୍ କରିଦେବେ। ଦେଖନ୍ତୁ, ଏଇଠି ମୁଁ ଦେଶୀ ଘିଅ, ଗୁଆ ଘିଅ ନେଇଛି। ଆପଣମାନେ ଦେଶୀ ଗୁଆ ଘିଅ ନେବେ, ମସ୍ତ ଲାଗିବ। ଆଉ ଏଇଠି ମୁଁ କ'ଣ କରୁଛି ନା, ଏଠି ଖେଚୁଡ଼ିର ଆହୁରି ଟେଷ୍ଟ ବଢ଼ିବା ପାଇଁକି ମୁଁ ଏଇଠି ଗୋଟେ ଜାଇଫଳ ନେଇଛି। ଜାଇଫଳକୁ ଆମେ ଏଇଠି କ'ଣ କରିବା ନା ଗ୍ରେଟ୍ କରିକି ପକାଇବା। ସବୁ ପକାଇବେନି, ସବୁ ପକାଇଲେ ପୁରା ପିତା ହେଇଯିବ। ଆପଣମାନେ ଦେଖିକି ଅଧା ହିଁ ପକାଇବେ, ଅଧାର ଅଧା ବି ପକାଇଲେ ଚଳିବ। ମୁଁ ଏଇଠି କ'ଣ କଲି ନା ଅଧାର ଟିକେ ଜଷ୍ଟ ଟିକେ ଗ୍ରେଟ୍ କରି ନେଲି। ଆଉ ଏବେ ତାକୁ ସବୁ ପକାଇ ନେଉଛି, ଚାରିଆଡ଼େ ବୁଲେଇକି ପକାଇ ନେବେ, ବଢ଼ିଆ ଟେଷ୍ଟ ଆସିବ। ଦେଖିବେ, ଥରେ ପକାଇକି ଏମିତି କରନ୍ତୁ, ବଢ଼ିଆ ଟେଷ୍ଟ ଆସିବ। ଆଉ ଆକୁ ଭଲ ଭାବେ ଏବେ ସବୁଥିରେ ଟିକେ ମିଶାଇ ନେବା, ହାଲକା ହାଲକା କରି ମିଶାଇ ନେବେ, ନହେଲେ ପରିବା ପୁରା ଫିଟିଯିବ। ହାଲକାରେ ଏମିତି ପୁରା ଯେଉଁ ଚଟୁଟାରେ ହାଲକା ହାଲକା କରିକି ମିଶାଇ ନେବେ, ତଳ ଉପର ଟିକେ କରିନେବେ ଖେଚୁଡ଼ିକି। ଟିକେ ସମୟ ଗୋଳେଇ ନେଲା ପରେ, ଭଲ ଭାବେ ମସଲା ତକ ମିଶିଗଲା ପରେ, ଘିଅ ବି ମିଶିଗଲା ପରେ, ଏବେ ଆମେ କ'ଣ କରିବା, ଗ୍ୟାସ୍ ଅଫ୍ କରିଦେବା। ଏଇଟା ଆମର ରେଡ଼ି ହେଇଗଲା। ଏବେ ଏପଟେ ମଟର ତରକାରୀ ବି ବସେଇଥିଲେ, ମଟର ତରକାରୀରୁ ପାଣି ମରିଗଲାଣି, ଝୋଳ ଯେତିକି ରଖିବା କଥା ସେତିକି ରହିଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ମଟର ତରକାରୀ ଆଉ ଆମର ଖେଚୁଡ଼ି ସବୁକିଛି ବନିଗଲା, ରେଡ଼ି ହେଇଗଲା। ଏବେ ଭୋଗ ପାଇଁ ମୁଁ ଏଇଠି ବାଢ଼ି ନେଲି ଆଉ ଏବେ ପୂଜା କରିଦେବା ଚାଲନ୍ତୁ। ପୁରା ଝୁଣା ଧୂଆଁ ହେଇଗଲା ସବୁଆଡ଼େ। ମୁଣ୍ଡିଆ ମାଇଲୁ। ହଉ।